ଅପୂର୍ବ ଦୃଶ୍ୟ ଦେଖିଲେ ଆଖି ପବିତ୍ର ହୋଇଯାଇଥାଏ। ଆଉ ମୁଁ ଜୀବନରେ କେବେ ମାନେ ଭାବିଥିଲି, ମୋର ବିଶ୍ୱାସ ଥିଲା ଯେ ଜଗନ୍ନାଥ ମୋତେ ନିଶ୍ଚୟ ଦେଖାଦେବେ ଆଉ ମୋତେ ଅପେକ୍ଷା କରିଥିବେ, ମୋର ବିଶ୍ୱାସ ଥିଲା। ତ ଆମେ ଏଇଠୁ ଗଲୁ 30 କିଲୋମିଟର, ଆମର ପୁରୁଣା କଟକରୁ ବୌଦ୍ଧ 30 କିଲୋମିଟର। ତ ଏଇଠୁ ଆମେ 6:30ରେ ଏମିତି ବାହାରିଲୁ। ଆଉ ସେଠିକି ଯାଉ ଯାଉ ସବୁ ରଥ ଟଣାଟଣି ସବୁ ସରିଥିଲାଣି। ସେଠୁ ସାର୍ କହିଲେ, ମାନେ ଗାଡ଼ି ପାର୍କିଂରେ ରଖିକି ଆମେ ଆସିଲା ବେଳେ ସାର୍ କହିଲେ, ନାଇଁ, ରଥ ଟଣା ସରିକି ଜଗନ୍ନାଥଙ୍କୁ ମନ୍ଦିର ଭିତରେ ମାନେ ନେଇସାରିବେଣି। ତ ମୋର ବିଶ୍ୱାସ ଥିଲା, ନାଇଁ, କେବେ ହେଲେ ଜଗନ୍ନାଥ ଯାଇନଥିବେ। ଆଉ ମୋର ଦୃଢ଼ ବିଶ୍ୱାସ ଥିଲା ଫ୍ରେଣ୍ଡସ୍, ସେଇ ବିଶ୍ୱାସ ମୋ ଜଗନ୍ନାଥ ନିଶ୍ଚୟ ମୋତେ କରିକି ଦେଖେଇଲେ। ଆଉ ମୋର ବିଶ୍ୱାସ ଭକ୍ତି ଆହୁରି ବି ବଢ଼ିଗଲା ତାଙ୍କ ଉପରେ। ମୁଁ ତ ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କର ଭକ୍ତ। ଆଉ ଜଗନ୍ନାଥ ହେଲେ ଆମର ସମସ୍ତଙ୍କର ମଉଡ଼ମଣି, ଆପଣମାନେ ତ ଜାଣିଥିବେ। ତାଙ୍କୁ ଦେଖିଲେ ମୋ ଆଖିରୁ ଲୁହ ଝରିଯାଏ। କେତେ ସୁନ୍ଦର ଦେଖନ୍ତୁ ତାର ଅପୂର୍ବ ଦୃଶ୍ୟ। ଆଜି ବାହୁଡ଼ା ଯାତ୍ରାରେ ମୁଁ ଭାବିଲି କ'ଣ ଆଜି ମୁଁ ଜଗନ୍ନାଥଙ୍କୁ ଦେଖିପାରିବିନି, ଆଉ ମୋର ବିଶ୍ୱାସ ଥିଲା ମନରେ। କିନ୍ତୁ ସାର୍ କହିଲେ, ହଉ ଚାଲ, ମୀନା ବଜାରରୁ ବୁଲିକି ପଳେଇବା, ଟାଇମ୍ ତ ହେଇଗଲାଣି। ଆଉ ଲୋକମାନେ ବି ସେପଟୁ ଫେରି ଫେରି ଆସୁଥିଲେ। ତ ମୁଁ କହିଲି, ନାଇଁ, ମୁଁ ଯେମିତି ହେଲେ ବି ଯିବି। ତ ଆମେ ମୋ ରାଜା ସହିତ ଆମେ ଆଗେ ଆଗେ ପଳେଇଲୁ, ଆଉ ସାର୍ ଆଉ ଆମ ବେବି ଏମିତି ପଛରେ ପଛରେ ଆସୁଥିଲେ। ମୁଁ ଦେଖିଲି ମାନେ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ରଥ ଉପରେ ବସି ସାରିଥିଲେ। ତ ଜଗନ୍ନାଥ ମାନେ ମୋତେ ଅପେକ୍ଷା କଲା ଭଳି ମୋତେ ଲାଗିଲା, ଯେମିତିକି ଜଗନ୍ନାଥ ରଥ ଉପରେ ବସିନଥିଲେ ଆଉ ସେ ତଳେ ଥିଲେ। ଗଲାବେଳେ ମୁଁ ଏତେ ଲୋକ ଭିଡ଼ରେ ଦେଖିଲି ମାନେ ଜଗନ୍ନାଥ। ଏଇଟା ଦେଖନ୍ତୁ, ମୁଁ କେତେ ଲୋକ ଭିଡ଼ରେ ଦେଖୁଛି, ମାନେ ଠାକୁରଙ୍କୁ ଜଗନ୍ନାଥ କି ସୁଭଦ୍ରା ଦେବୀ କି କାଳିଆ ମୁଁ ଆଉ ଚିହ୍ନି ପାରୁନଥିଲି। ଦେଖିଲା ବେଳେ କାଳିଆ ସାଆନ୍ତ ଆମର। ଆଉ ମୋ ଆଖିରୁ ଲୁହ ଧାର ଧାର ବୋହି ଯାଉଥିଲା। ସେଠୁ ଜଣେ ସ୍ତ୍ରୀ ଲୋକ ମୋତେ ଦେଖୁଛି ପୁରା ମାନେ ଆଶ୍ଚର୍ଯ୍ୟ ହେଇକି ଯେ ଇଏ କ'ଣ ପାଇଁ କାନ୍ଦୁଛନ୍ତି। ତ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ମୀନା ବଜାରରେ ଅଛୁ ଆଉ ଦର୍ଶନ ସାରିଦେଲୁ। ସାଙ୍ଗେ ସାଙ୍ଗେ ଜଗନ୍ନାଥ ଯାଇକିନା ମାନେ ରଥରେ ବସିଲେ। କେତେ ମିନିଟ୍ ପରେ, 1 ମିନିଟ୍ ମୁଁ ଯଦି ଲେଟ୍ କରିଥାନ୍ତି କେଜାଣି ଦେଖିପାରିଥାନ୍ତି କି ନାହିଁ। ତ ଠାକୁର ମୋତେ ଦର୍ଶନ ଦେଲେ ପୁରା ପାଖରୁ, ମୁଁ ଯାଇକି ଦର୍ଶନ କଲି। ତ ଏଇଟା ମୀନା ବଜାରରେ ଟିକେ ବୁଲିଲୁ। ଆଉ ଏଇଟା ବେବି ଆମର ଏ ଯେଉଁ ଛେନା ଝିଲି ଏଇଟା ଟିକେ ଖାଉଛି। ଆଉ ଟାଇମ୍ ତ ହେଇଯାଇଥିଲାଣି ଫ୍ରେଣ୍ଡସ୍, ଆଉ ଏଇଟା ଟିକେ ବୁଲିକି ଆମେ ଘରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।